ଚାଲିଛି ଅଗ୍ରପୂଜ୍ୟ ପ୍ରଭୁ ଗଣପତିଙ୍କ ପୂଜା। ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ବେଶରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ତେବେ କଟକ ନୂଆପାଟଣା ଅଞ୍ଚଳ ଗଣପତି କ୍ଲବର ଯୁବକମାନେ ଶୀତର ଆଗମନକୁ ଆଖି ଆଗରେ ରଖି ଏଥର ନିଜ କ୍ଲବରେ କରିଛନ୍ତି ବାଲ୍ ଗଣେଶ, ଯେଉଁଥିରେ ଗଣେଶ କୁନି ପିଲାଟି ପରି ସ୍ୱତନ୍ତ୍ର ଶୀତ ବସ୍ତ୍ର ପରିଧାନ କରି ବସିଛନ୍ତି ପେଣ୍ଡାଲରେ। କ୍ଲବରେ କର୍ମକର୍ତ୍ତା କହନ୍ତି ଯେ 17 ବର୍ଷ ତଳେ 5 ଜଣ ପିଲା ମିଶି ଆରମ୍ଭ କରିଥିଲେ ଗଣେଶ ପୂଜା। ବର୍ତ୍ତମାନ 50ରେ ପହଞ୍ଚିଲାଣି କ୍ଲବ ମେମ୍ବରଙ୍କ ସଂଖ୍ୟା। ସେହିଭଳି ସମ୍ପୂର୍ଣ୍ଣ ପୂଜା ପାଇଁ 60,000 ଟଙ୍କା ବଜେଟ୍ ଥିବାବେଳେ ଆଖପାଖ ଅଞ୍ଚଳର 400 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ତେବେ ଆସନ୍ତାକାଲି ଶୃଙ୍ଖଳିତ ଭାବେ ବାଜା ବଜାଇ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗଣେଶଙ୍କୁ ଦେଖିବା ପାଇଁ ସାରା ଅଞ୍ଚଳରୁ ଲୋକଙ୍କ ସୁଅ ମଧ୍ୟ ଛୁଟୁଛି, ଆଉ ସାରା ଅଞ୍ଚଳରେ ଭିଡ଼ ମଧ୍ୟ ଲାଗୁଛି।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ଗଣପତି କ୍ଲବର ସଦସ୍ୟ।
କ'ଣ ଏଥର କନସେପ୍ଟ ରହିଛି?
ଏଥରକ ଆମ ଗଣପତି କ୍ଲବ 17ତମ ଆମେ ପ୍ରଭୁଙ୍କ ପୂଜା କରୁଛୁ। ଏଇ 17ତମ ପୂଜାରେ ଆମେ ଯେଉଁ ଆମର ଆଜି ଥିମ୍, ଯେହେତୁ ଆମର ଏଇ ଗଣପତି କ୍ଲବର ସମସ୍ତ ଛୋଟ ଛୋଟ ସଦସ୍ୟମାନେ ଅଛନ୍ତି, ତେଣୁ ଆମେ ଏଥର ନେଇଛୁ ଯେ ସେମିତି ଆମେ ଯେମିତି ପିଲାମାନେ ଅଛୁ, ଛୋଟ ଛୋଟ ପିଲାମାନେ, ସେମିତି ଆମେ ଏଥର ବାଲ୍ ଗଣେଶ କରିବା। ତ ଆମର ଏଥରକର ବାଲ୍ ଗଣେଶ କରିଛୁ, ଯେମିତି ଠାକୁର ପୁରା ମଲ୍ଟି କଲର୍ରେ ଠାକୁର ଅଛନ୍ତି, ତା ସହିତ ମାନେ ଶୀତ ବସ୍ତ୍ର ପରିଧାନ କରିଛନ୍ତି, ସିମ୍ପଲି ଯେମିତି ବସିଛନ୍ତି, ଯେମିତି ବାଲ୍ ଗଣେଶର ରହିଛି। ତା ସହ ଆଜି 17ତମ ଆମର ଗଣେଶ ପୂଜାର ପାଳନ ଅବସରରେ ଆମେ 400 ଲୋକଙ୍କର ପ୍ରସାଦ ସେବନ ଆୟୋଜନ କରୁଛୁ ଏବଂ ଆମର 108 ସନ୍ଧ୍ୟା ଆଳତୀ, ତାପରେ ଯେମିତି ଆମର ବିଧି ମାନେ ଆମର ଆରାମସେ ଯେମିତି ଭଗବାନଙ୍କର ବିସର୍ଜନ ଶୋଭାଯାତ୍ରା ହେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।